ବାବୁଙ୍କ ପିତା ପ୍ରଧାନ ବାବୁ ବହୁତ ଜଣେ ମିଷ୍ଟିଭାଷୀ ଲୋକ ଥିଲେ। ତାଙ୍କର ମନ୍ତ୍ରିତ୍ୱ ସମୟରେ ଓଡ଼ିଶାରେ ରାଷ୍ଟ୍ରୀୟ ରାଜପଥ ନିର୍ମାଣରେ ତାଙ୍କର କଣ୍ଟ୍ରିବ୍ୟୁସନ ବହୁତ ମେଜର ଥିଲା। ମୁଁ ଜାଣିଛି, ସେ ଗୁଡ଼ାଏ ଇନିସିଏଟିଭ ନେଉଥିଲେ, ଯାହାରି ଫଳରେ ସେ କାମ ଗୁଡ଼ାକ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ହେଇଥିଲା। ସବୁଠୁ ଜଣେ ଭଦ୍ର ବ୍ୟକ୍ତି ଥିଲେ। ରାଜନୀତିରେ ବହୁତ ଶାନ୍ତ, ଶିଷ୍ଟ, ସରଳ ସ୍ୱଭାବ ମେଣ୍ଟେନ୍ କରି ଗୋଟେ ବିଚିତ୍ର ବ୍ୟକ୍ତିତ୍ୱ ଥିଲେ। ତାଙ୍କର କ୍ରିଟିସିଜମ କିଛି ନଥିଲା, ସେଇଭଳିଆ ବ୍ୟକ୍ତିତ୍ୱ ଥିଲେ। ମୋ ସାଙ୍ଗରେ ତାଙ୍କର ବହୁତ ସୁନ୍ଦର ସମ୍ପର୍କ ଥିଲା। ଅନେକ ଥର ପାର୍ଲାମେଣ୍ଟରେ ଆମେ କଥାବାର୍ତ୍ତା ହେଇଛୁ। ବ୍ୟକ୍ତିଗତ ଭାବରେ ଭଲ ସୁନ୍ଦର ସମ୍ପର୍କ ଥିଲା। ବହୁତ ବ୍ୟକ୍ତିଗତ ଅନୁଭବ ଅଛି। ତାଙ୍କର କଥାବାର୍ତ୍ତା, ତାଙ୍କର ଆତ୍ମୀୟତା ବି। ମୋ ସାଙ୍ଗରେ ସୁନ୍ଦର ଭାବରେ ଭଲ କଥାବାର୍ତ୍ତା ହେଉଥିଲେ ଅନେକ ସମୟରେ। ମୁଁ ଅନେକ ସମୟରେ ଧର୍ମେନ୍ଦ୍ର ବାବୁକୁ ପଚାରୁଥିଲି ତାଙ୍କ ପିତାଙ୍କ ବାପାଙ୍କ ବାବଦରେ। ତେଣୁ ତାଙ୍କର କ୍ଷତି ନିଶ୍ଚିତ ଭାବରେ ରାଜନୀତି ମହଲରେ ମଧ୍ୟ ଏବଂ ଓଡ଼ିଶାରେ ଦଳମତ ନିର୍ବିଶେଷରେ ତାଙ୍କର ଲୋକପ୍ରିୟତା ବହୁତ ଥିଲା। ତେଣୁ ତାଙ୍କୁ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଉଛୁ। ଆମ ଦଳ ତରଫରୁ ମଧ୍ୟ ଆମେ ସମସ୍ତେ ଆସିଛୁ।